ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କ୍ରମଶଃ ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମଟି ଚାଲୁଅଛି। ଆଜି କିଛି ଆଲୋଚନା କରିବା, ଆପଣଙ୍କ ରାଶିଟି କ'ଣ, କେଉଁ ନକ୍ଷତ୍ର, କେଉଁ ରାଶି। ଯାହାର ଜନ୍ମ ତାରିଖ, ମାସ ବା ମସିହା ବା ସମୟ ରହିଛି, ତେବେ ରାଶି ବା ନକ୍ଷତ୍ର ଜାଣିପାରିବେ। ବହୁତ ବ୍ୟକ୍ତିବିଶେଷମାନଙ୍କର ଜନ୍ମ ତାରିଖ, ମାସ, ମସିହା, ସମୟ ନଥାଏ, ନାମରୁ ଆଧାର କରି ମଧ୍ୟ ରାଶି ନକ୍ଷତ୍ରଟି ନିରୂପଣ କରିଥାନ୍ତି। ଉମାକାନ୍ତ ଅସଲି ଖଡ଼ିତନ ପଞ୍ଜିକା ହେଉ ବା ଯେକୌଣସି ପଞ୍ଜିକାର ପଛପଟ ମଧ୍ୟ ସେ ଲିପିବଦ୍ଧ ହୋଇଛି। ଯେମିତି ଟିକେ କହିଦେଉଛି, ଚୁ ଚେ ଚୋ ଲୋ ହେଲେ ଯେମିତି ଅଶ୍ୱିନୀ ନକ୍ଷତ୍ର ମେଷ, ଲି ଲୁ ଲେ ଲୋ ହେଲେ ଦ୍ୱିଜା ନକ୍ଷତ୍ର ମେଷ, ଆ ହେଲେ ଯେମିତି କୃତିକା ନକ୍ଷତ୍ର ମେଷ, ଇ ଉ ଏ ହେଲେ ଯେମିତି କୃତିକା ବୃଷ, ଓ ବା ବି ବୁ ହେଲେ ରୋହିଣୀ ବୃଷ, ବେ ବୋ ହେଲେ ଯେମିତି ମୃଗଶିରା ବୃଷ, କା କି ହେଲେ ମୃଗଶିରା ମିଥୁନ, କୁ ଘ ଉଁ ଛ ହେଲେ ଆଦ୍ରା ମିଥୁନ, କେ କୋ ହେଲେ ପୁନର୍ବସୁ ମିଥୁନ। କିନ୍ତୁ ମି ଆଉ ହି ହେଲେ ବା ହା ହେଲେ ସେ ହେଉଛି ପୁନର୍ବସୁ ପୁଷ୍ୟା, ଏ ପୁନର୍ବସୁ କର୍କଟ, 7/4। ହୁ ହେ ହୋ ଡା ହେଲେ ପୁଷ୍ୟା କର୍କଟ, ମାନେ 8/4। ଡା do day do ହେଲେ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ମା ମି ମୁ ମେ ହେଲେ ମଘା ସିଂହ, ମେଉ ଟା ଟି ଟୁ ହେଲେ ପୂର୍ବା ଫାଲ୍ଗୁନୀ ସିଂହ, ଟେ ହେଲେ ଉତ୍ତରା ଫାଲ୍ଗୁନୀ ସିଂହ, ଟୋ ଣା ପି ହେଲେ ସେଇ ଉତ୍ତରା ଫାଲ୍ଗୁନୀ କନ୍ୟା ଆସିଯିବ, ମାନେ 12/6। ପୁ ସ ଣ ଠ ହେଲେ ହସ୍ତା ନକ୍ଷତ୍ର କନ୍ୟା ବା 13/6। ପେ ପୋ ହେଲେ ସେଠି ଚିତ୍ରା କନ୍ୟା ହେବ। ରା ବା ରି ହେଲେ ସେଠି ଚିତ୍ରା ସହିତ ତୁଳା ଆସିବ। ରୁ ରେ ରୋ ତା ହେଲେ ସ୍ୱାତି ନକ୍ଷତ୍ର ତୁଳା। ତି ତୁ ତେ ହେଲେ ସେଠି ବିଶାଖା ତୁଳା ହେବ। ତୋ ଆସିଗଲେ ସେଠି ଆସୁଛି ବିଶାଖା ବିଛା ଆସିଯାଉଛି। ନା ନି ନୁ ହେଲେ ଅନୁରାଧା ବିଛା। ନୋ ଯୋ ଜି ହେଲେ ବା ଜୁ ହେଲେ ସେଠି ଜ୍ୟେଷ୍ଠା ବିଛା। ଯେ ଯୋ ଭା ଭି ହେଲେ ସେଠି ମୂଳା ନକ୍ଷତ୍ର ଧନୁରାଶି। ଭୂ ଧା ପା ଡା ଏ ଯେଉଁ ସବୁ ନାମର ଆଦ୍ୟ ଅକ୍ଷର ଟିକେ ଟିକେ ରହୁଛି। ଉମାଙ୍କ ଦଶ ଲିଖ ମଝିରେ ଆସୁନି। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଭେ ହେଲେ 21/9। ଯଦି ଭୋ ଯା ଜି ହେଉଛି ତାହେଲେ 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର। ଜୁ ଜେ ଜୋ ଖ ହେଲେ ସେଠି ଅଭିଜିତ, କିନ୍ତୁ ଅଭିଜିତ ରହୁନାହିଁ। ଖି ଖୋ ଖେ ଖୋ ହେଲେ ସେଠି ଶ୍ରବଣା, ଅଭିଜିତରୁ ପାଦେ ରହିବ ଏପଟେ, ପାଦେ ରହିବ ଶ୍ରବଣ। ଆଚ୍ଛା, ଧନିଷ୍ଠା ଗା ଗି ଏବେ ତାହେଲେ ଧନିଷ୍ଠା, ପୁନଃ ଗେ ଗୁ ହେଲେ ସେଇ ଧନିଷ୍ଠାଟା ପଳାଉଛି କୁମ୍ଭ ଆଡ଼ିକି। ଗୋ ସୋ ସା ସି ସୁ ହେଲେ ଶତଭିଷା କୁମ୍ଭ। ସେ ସୋ ହେଲେ ଦା ହେଲେ ସେଠି ଆସିବ କ'ଣ ନା ପୂର୍ବ ଭାଦ୍ରବ କୁମ୍ଭ। ପୁନର୍ବାର ଦି ହେଲେ ପଳେଇବ ପୂର୍ବ ଭାଦ୍ରବ ମୀନକୁ। ଦୁ ଅ ଝ ଜ ହେଲେ ଉତ୍ତର ଭାଦ୍ରବ ମୀନ ଏବଂ ଦେ ଦି ଚା ଚି ହେଲେ ରେବତୀ ମୀନ। ତାର ତ ପଞ୍ଜିକାର 28ଟି ନକ୍ଷତ୍ର ଅଛି, ଅଭିଜିତ ନକ୍ଷତ୍ର, ସନ୍ଧି ମୁହୂର୍ତ୍ତ ପୂର୍ବାଷାଢ଼ା ଉତ୍ତରାଷାଢ଼ ଶ୍ରବଣ ମଧ୍ୟରେ। କିନ୍ତୁ 27ଟି ନକ୍ଷତ୍ର ବିଦ୍ୱାନ ବ୍ୟକ୍ତିମାନଙ୍କର ମତାମତ ରହିଅଛି ଏବଂ ନାମର ଆଧାର କରି ପାର୍ଥକ୍ୟ ଆମେ ବିଚାର କରୁଅଛୁ। 27 ଗୋଟି ନକ୍ଷତ୍ର କ୍ରମିକ ଭାବରେ ଆମେ ଯଦି ଲେଖିବା ତାହେଲେ 1, ଯେମିତି ଆମର ଅଛି 1/1, 2/1, 3 3/1, ପୁନର୍ବାର ସେ ନକ୍ଷତ୍ର 3/2, 4/2, 5/2। ଇଏ ଗୋଟେ ଇଏ ହେଉଛି ମେଷ। ଆଚ୍ଛା, ଏଠି ଆସିବ ସେମିତି 5 ବାଇ କେତେ 3, 5 ବାଇ 6/3, ଏଠି 7/3। ଇଏ ଆସିଲା କ'ଣ? ମେଷ, ବୃଷ, ମିଥୁନ। ତାପରେ 7/4, 8/4, 9/4, ଇଏ ଆସିଲା କର୍କଟ। ତାପରେ 10/5, 11/5, 12/5, ଇଏ ଆସିଲା କ'ଣ? ସିଂହ। 12/6, 13/6, 14/6, ଇଏ ଆସିଲା କ'ଣ? କନ୍ୟା। ପୁନର୍ବାର 14/7, 15/7, 16/7 ଇଏ ଆସିଲା କ'ଣ? ତୁଳା। 16/8, 17/8, 18/8 ଇଏ ହେଉଛି କ'ଣ ନା ବିଛା। 19/9, 20/9, 21/9 ଇଏ ହେଉଛି କ'ଣ ନା ଧନୁ। 21/10, 22/10, 23/10 ଇଏ ହେଉଛି କ'ଣ? ମକର। 23/11, 23 ବାଇ 24/11, 25/11 ଇଏ ହେଉଛି କ'ଣ ନା କୁମ୍ଭ। ଆଉ ରହିଲା କ'ଣ ନା ମୀନ। ମୀନ କ'ଣ ନା 25/12, 26/12 ଏବଂ 27/12। ତା ଅର୍ଥ ଆମେ ଜାଣିଲେ ଏ କ୍ରମିକ ଭାବରେ ଯେ ରାଶି ନକ୍ଷତ୍ର ଅନୁସାରେ 27ଟି ନକ୍ଷତ୍ର ଏଇଭଳି ବିଭାଜନ କରାଯାଇଛି। ଏ ଭାଗଟି ହେଉଛି ମେଷ, ଇଏ ହେଉଛି ବୃଷ, ଇଏ ହେଉଛି ମିଥୁନ, ଇଏ ହେଉଛି କର୍କଟ, ଇଏ ହେଉଛି ସିଂହ, ଏଠି ହେଉଛି କନ୍ୟା, ତୁଳା, ବିଛା, ଧନୁ, ମକର ଏବଂ କୁମ୍ଭ। ଏ ବିଭାଗଟି ହେଉଛି ମୀନ। 27ଟି ନକ୍ଷତ୍ରଟି 9ଟି ଗ୍ରହ ଭାବରେ ବିଭାଜନ ହେଇଛି। ଆପଣଙ୍କ ଜନ୍ମ ତାରିଖ, ମାସ, ମସିହାରୁ ରାଶି ନକ୍ଷତ୍ର ନିରୂପଣ କରନ୍ତୁ କିମ୍ବା ନାମର ଆଦ୍ୟ ଅକ୍ଷରରୁ ପଞ୍ଜିକାରେ ବା କ୍ୟାଲେଣ୍ଡରରେ ପଛପଟେ ଅଛି, ତାକୁ ରାଶି ନକ୍ଷତ୍ର ବାହାରିଲେ। ଆଜିକାଲି ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଯେ ମୋର ଏଇ ରାଶି, ଏଇ ନକ୍ଷତ୍ର। ମୋର ପୂର୍ବ ଦେଖିଲେ ରାଶି ନକ୍ଷତ୍ରକୁ ଆଧାର କରି ମଣିଷର ପ୍ରକୃତିଗତ ନାରୀ ପୁରୁଷର ଆଲୋଚନା କରିଛି ଏବଂ ନାମ, ଆମର ନାମକୁ ନେଇକି ନ୍ୟୁମରୋଲୋଜି ବିଷୟରେ ମଧ୍ୟ କୁହାଯାଇଛି, ଜନ୍ମ ତାରିଖ ସହ କୁହାଯାଇଛି। କିନ୍ତୁ ଆଜି ଆମେ ଆଲୋଚନା କରିବା 1/1। ଏଠି କ'ଣ ରହିଲା ନା କେତୁଙ୍କ ସହିତ ମଙ୍ଗଳ। ବୁଝିପାରିଲେ? ତା ଅର୍ଥ ଏଠି ଆପଣଙ୍କ ମାନେ ଅସ୍ଥିଗତ ଭଙ୍ଗ, ହାଡ଼ ଭଙ୍ଗା ଲକ୍ଷଣ ରହିବ ଆପଣଙ୍କର, ଯେମିତି ହଉ ଲକ୍ଷଣ ଦେଖାଦେବ। ଏଠି 2/1, ତା ଅର୍ଥ ଦେଖନ୍ତୁ ସତ କି ମିଛ ଟିକେ ଅନୁଭବ କର। ଶୁକ୍ର ସହିତ ମଙ୍ଗଳ, ଏଠି କାମନା ପ୍ରବୀଣ ହେବେ ଏବଂ ଯାନ ପ୍ରିୟ ହେବେ। ମୁଁ ଟିକେ ସର୍ଟ କରି କହିଦେଉଛି। ଏବଂ କାମନା ପ୍ରିୟ ହେବେ, ଅତ୍ୟଧିକ କାମ ଭାବ ଜାଗ୍ରତ ହେବ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ଏଠି 3/1 ରବିଙ୍କ ସହିତ ମଙ୍ଗଳ, ଏଠି ବହୁତ କ୍ରୋଧ ପ୍ରବୀଣ ହେବେ ଆପଣ। ସବୁ କଥା କହୁଥିବେ, କ୍ରୋଧ ପ୍ରବୀଣ ହେବେ, ଭ୍ରମଣ ପ୍ରିୟ। ବୁଝିହେଲା କଥା? ଇଏ 3/2, ଏଠି ତ ରବିଙ୍କ ସହିତ ଶୁକ୍ର, ତା ଅର୍ଥ ଏଠି ଦକ୍ଷିଣ ଚକ୍ଷୁଟି ପୀଡ଼ା ଦେବ। ବୁଝିହେଲା କଥା? ମାନେ ପୀଡ଼ା କହିଲେ ଦକ୍ଷିଣ ଚକ୍ଷୁ ବକ୍ର ରହିଥାଇପାରେ, ଟିକେ ଟିକେ ରହୁଥିବ ବା ସାମାନ୍ୟ ଛୋଟ ଥିବ, ଇତ୍ୟାଦି ଇତ୍ୟାଦି। ବିଦ୍ୱାନ ସୁଲଭ ଗୁଣ ରହିବ। ଶରୀର ମୁଁ ମାନେ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ସୂକ୍ଷ୍ମ ସୂଚନା କହୁଛି। 4/2, ଏଠି ଚନ୍ଦ୍ରଙ୍କ ସହିତ ଶୁକ୍ର, ତା ଅର୍ଥ ଭ୍ରମଣ ସ୍ୱଭାବ ହେବେ, ସବୁର ନିର୍ଯାସ ସିଦ୍ଧାନ୍ତ ସହିବ, ଆପଣଙ୍କ ସ୍ୱଭାବଟି ବିଷୟରେ ଭ୍ରମଣ ରହିବ। 5/2 ତ ମଙ୍ଗଳଙ୍କ ସହିତ ଶୁକ୍ର, ଏଠି ମଧ୍ୟ ଠିକ୍ ସେଇଭଳି ଏଠି କାମୁକ ସ୍ୱଭାବ ଏବଂ ନମ୍ର ଭଦ୍ରଶୀଳ ବା ଟିକେ କପଟାଚର ରହିବେ, ତା ସଙ୍ଗେ ସଙ୍ଗେ ଯାନ, ଭୂମି, ଗୃହ ଏସବୁ ପ୍ରିୟ ରହିବ। ଏଠି 5/3 ମଙ୍ଗଳଙ୍କ ସହିତ ବୁଧ, ଆପଣଙ୍କର ଯେତେ ମାର୍ଜିତ କରି ସୁନ୍ଦର କରି ସୁଡଳ କରି କଥା କହନ୍ତୁ, ସେ କଥାଟି ସବୁ ଉତ୍ତପ୍ତ ରହିବ, ମାନେ ଯୁଦ୍ଧ କାଳ ଭିତରେ କଥା ରହିବ। ଆପଣ ଦେଖନ୍ତୁ, ମୁଁ 27ଟା ନକ୍ଷତ୍ର ଆକ୍ୱାର କରିବାକୁ ପଡ଼ିବ। ସେଇ 6/3 ହେଲେ ରାହୁଙ୍କ ସହିତ ବୁଧ, ଆପଣଙ୍କ ବୁଦ୍ଧିଟି ଭ୍ରମିତ ରହିବ, ମାନେ ପାକିଲାଇ ଭଳି କ'ଣ କହୁଛନ୍ତି କ'ଣ ନାହିଁ, କେତେବେଳେ କ'ଣ କରୁଛନ୍ତି ଆପଣ ଜାଣି ବି ପାରିବେନି। ପରମତରେ ଯେହେତୁ ବୁଧ ଅଛି, ଆପଣ ପରମତରେ ଆପଣ ଜାଣିପାରିବେ ଯେ ମୋ କହିବା ଶୈଳୀଟି ଭ୍ରମିତ ହେଇଗଲା ବା ବିଚଳିତ ହେଇଗଲି। ଏ ସ୍ଥାନରେ ବୃହସ୍ପତିଙ୍କ ସହିତ ବୁଧ, ଏଠି ନମ୍ର ଭଦ୍ର ସରଳ କୋମଳ ଦେହ ପରୋପକାରୀ ବିଦ୍ୱାନ ସୁଲଭ ଗୁଣ ସମ୍ପୂର୍ଣ୍ଣ ରହିବ, ତେଜବନ୍ତ ରହିବେ, ଧୈର୍ଯ୍ୟବନ୍ତ ରହିବେ। ବୁଝିହେଉଛି କଥା? ମିଥୁନ, ମିଥୁନ ପରେ ମେଷ, ବୃଷ, ମିଥୁନ ପରେ କର୍କଟ। 7/4 ଏଠି ବୃହସ୍ପତିଙ୍କ ସହିତ ଚନ୍ଦ୍ର, ତା ଅର୍ଥ ଏଠି ସମ୍ମାନ ବହୁତ। 7/4 ବ୍ୟକ୍ତି ବିଶ୍ୱାସ ମାନେ ବହୁତ ଉଚ୍ଚ ପଦାସନ, ସମ୍ମାନ, ଭ୍ରମଣ ସ୍ୱଭାବ, କିନ୍ତୁ କୂଳର ମର୍ଯ୍ୟାଦାବନ୍ତ ହେଇଥିବ। ଏଠି 8/4 ଅର୍ଥାତ୍ ଶନିଙ୍କ ସହିତ ଚନ୍ଦ୍ର, ବହୁତ କ୍ଷେତ୍ରରେ ସଂସାର ପ୍ରତି ବୈରାଗ ଆସେ, ବିତୃଷ୍ଣା ଆସେ, ସବୁକିଛି ପାଇସାରିଲା ପରେ ସତ୍ୟ ଶାଶ୍ୱତାଟି ମନୋନିବେଶ କରେ, ତଥାପି ମନରେ ବହୁତ ଆଘାତ ପାଇଥାନ୍ତି ବା ଚାପ ଦେଇ ଗତି କରନ୍ତି, ମାନସିକ ଯନ୍ତ୍ରଣା ଦେଇ ଗତି କରନ୍ତି। 9/4 ତ ବୁଧଙ୍କ ସହିତ ଚନ୍ଦ୍ର, ଅଗାଧ ପାଣ୍ଡିତ୍ୟ ଜ୍ଞାନ ଥିବ, କିନ୍ତୁ ସେ କାମରେ ଲାଗୁନଥିବ, ଖାଲି ଦଶ ପ୍ରକାର ବୁଦ୍ଧି କାମ କରି ଖାଲି ବିଚଳିତ ବିପରୀତ ଏକାଧିକ ନେଇ ପଥଭ୍ରଷ୍ଟ ହେଇକି ଭଗ୍ନ ଅବସ୍ଥାରେ ଥିବେ। ଏଠି 10/5, 10ର ଅଧିପତି କିଏ ହେଲା ନା କେତୁ, କେତୁଙ୍କ ସହିତ ରବି। ଦେଖିବେ ଡାହାଣ ପଟ ଆଖି ପାଖରେ ଗୋଟେ କ୍ଷତ ସ୍ଥାନ ଥିବ, ନା ଡାହାଣ ଆଖି ଅସ୍ତ୍ରୋପଚାର ହେବ ବା ବାରମ୍ବାର ପୀଡ଼ା ଦେଖା ଦେଉଥିବ। ବୁଝିହେଉଛି କଥା? ଇଏ ହେଉଛି କେତେବେଳେ ଲକ୍ଷଣ ବାହାରୁଛି। 11/5, 11 କହିଲେ କ'ଣ ନା ଶୁକ୍ରଙ୍କ ସହିତ ରବି। ଏଠି ମାନେ କମ୍ ସମୟରୁ ବା କମ୍ ବୟସରୁ ବହୁତ ଦେଖାହେଇଛି ଚକ୍ଷୁ ପୀଡ଼ାରେ ଆପଣ ଆକ୍ରାନ୍ତ ହେଇଥିବେ, ମାନେ ପାୱାରଲେସ୍ ପାୱାର ବାଲା ଚଷମା ବ୍ୟବହାର କରୁଥିବେ ଏବଂ ଆପଣଙ୍କର ମୋବାଇଲଟି ହେଉ ବା କମ୍ପ୍ୟୁଟର କ୍ଷେତ୍ର ହେଉ ବା ଟେକ୍ନିକାଲ ଲାଇନ୍ ଉପରେ IT ଫାଇଟି କ୍ଷେତ୍ରରେ ବହୁତ ଦକ୍ଷତା ନଜର ଥିବ, ଆଉ ସେଥିରେ ଭାରି ଆଗ୍ରହ ହେଉଥିବେ, ଟିକିନିକି ବସି ଖାଲି ଖେଳିବା, ଦେଖିବା, ଖୋଲିବା, ଭାଙ୍ଗିବା, ତିଆରି କରିବା। ଆଚ୍ଛା, ଏଠି 12/5 ରବିଙ୍କ ସହିତ ରବି। ଏଠି ଭାରି କ୍ରୋଧ ପ୍ରବୀଣ, ଭ୍ରମଣ ପ୍ରିୟ, ଉଚ୍ଚ ଅଭିଳାଷୀ, ଆସନ ଅଳଙ୍କୃତ ପାଇବା ପାଇଁ ମନୋନିବେଶ କରିବା ଆଉ ପାଇବେ। ମୁଁ ଟିକେ ଲକ୍ଷଣ ସମ୍ପର୍କରେ ଟିକେ କହିଦେଉଛି, କାହିଁକି 27 ନକ୍ଷତ୍ର ହେଲେ ସମୟ ପଳେଇଥିବ। ୟା ଭିତରେ ସବୁ ଗୂଢ଼ ରହସ୍ୟ କେମିତି ଅଛି। 12/6 ରବିଙ୍କ ସହିତ ବୁଧ, ବୁଦ୍ଧିମାନ, ବିବେକୀ ସମ୍ପନ୍ନ, ଜ୍ଞାନୀ, ଆସନ ଅଳଙ୍କୃତ ଏବଂ ବଦ ରାଗି ଟିକେ ଥିବେ। ଏଠି 13/6 ଚନ୍ଦ୍ରଙ୍କ ସହିତ ବୁଧ, ଭ୍ରମଣ ସ୍ୱଭାବେ, ବିଦ୍ୱାନ ସୁଲଭ ଗୁଣ, ତଥାପି ବେଳେବେଳେ ଏଭଳି କଥା କହିବେ ସିଏ ନାହିଁ ଘାସକୁ ଲମ୍ବ ପାଳକୁ ଛୋଟ ଭଳି ମଝି ମଝିରେ ରହିଯିବେ। ବୁଝିପାରିଲେ? ଏଠି ହେଉଛି ମଙ୍ଗଳଙ୍କ ସହିତ ବୁଧ, 14/6 ମଙ୍ଗଳଙ୍କ ସହିତ ବୁଧ। ଆପଣ ସବୁ କିଛି ଥିବେ, ସବୁ କିଛି କହୁଥିବେ, କିନ୍ତୁ ଏଭଳି ସ୍ଥାନରେ ଏଭଳି କଥା କହିବେ ଆପଣଙ୍କ କଥାକୁ ନେଇ ଗୋଟେ କିଛି ରୂପ ନେଇଯିବ, ଯେମିତି ଗଣ୍ଡଗୋଳ ବା ରକ୍ତମୁଖା ବା ଦ୍ୱନ୍ଦ୍ୱର ରୂପ ନେଇଯିବ। ଇଏ ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ। ଆଚ୍ଛା, 14/7 ସେଇ ମଙ୍ଗଳଙ୍କ ସହିତ 7 ମାନେ ତୁଳା, ମଙ୍ଗଳଙ୍କ ସହିତ ଶୁକ୍ର। ଏଠି କାମୁକ ସ୍ୱଭାବ, ଗୁପ୍ତ ପ୍ରେମ ସମ୍ପର୍କ ରହିବେ, ମାନସିକ ଆଘାତ ପାଇବେ, ଯାନ ପ୍ରିୟ, ଭୂମି ପ୍ରିୟ, ଭଲ ଇମ୍ପୋର୍ଟେଡ଼ ବସ୍ତ୍ର ପିନ୍ଧିବା ବା ସୌଖିନ ଦ୍ରବ୍ୟ ବ୍ୟବହାର କରିବା। ଏଠି 15/7, ତା ଅର୍ଥ ରାହୁଙ୍କ ସହିତ ଶୁକ୍ର। ଏ ସ୍ଥାନରେ କ'ଣ ହୁଏ? ଅତ୍ୟଧିକ କାମ ଭାବ ଜାଗ୍ରତ ହେବା। ଯଦି ପୁରୁଷ କୁଣ୍ଡଳୀ ହେଇଥାଏ, ଆପଣ ବିପରୀତ ଲିଙ୍ଗ ଆସକ୍ତ ହୁଅନ୍ତି, ମାନସିକ ହାନି ହୁଅନ୍ତି, ପରିବାର କଳଙ୍କ ହେଇଯାଆନ୍ତି, ପ୍ରେମ ସମ୍ପର୍କରେ ସାମାନ୍ୟ ହାନି, ରାଜଦଣ୍ଡ ଭୋଗନ୍ତି ଏବଂ ନିର୍ମାଣ ରୋଗ, ଅସ୍ତ୍ରୋପଚାର ବାରମ୍ବାର ଦେଖାଦିଏ। 16/7 ମାନେ ବୃହସ୍ପତିଙ୍କ ସହିତ ଶୁକ୍ର, ସବୁ ଗୁଣର ଅଧିକାରୀ ଥିବେ, କିନ୍ତୁ କିଛି କହୁନଥିବେ। ସ୍ଥାନ କାଳ ପାତ୍ର ଅନୁସାରେ ପରିଚୟ କରିବେ। ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସମ୍ପନ୍ନ ସବୁ କିଛି ଥିବ। ଏଠି 16/8, ସେଠି ଏଠି ଆସିଲା କ'ଣ ନା ବୃହସ୍ପତି ସହିତ ମଙ୍ଗଳ। ତା ଅର୍ଥ ବୁଦ୍ଧି, ବିବେକ, ପରାକ୍ରମ, ତେଜବନ୍ତ ଯେମିତି ଥିବେ, ସ୍ଥାନ କାଳ ପାତ୍ର କେଉଁଠି ବିଦ୍ୟା କିନ୍ତୁ କଳେ କଳେ ବଳେ କୌଶଳେ ନାଇଁ, ବୁଦ୍ଧିରେ ହେଲା ହେଲା ନାଇଁ ବଳରେ ହେବ, କାର୍ଯ୍ୟ ହାସଲ କରି ନେଇଯିବେ। ଏଠି 17/8, ତା ତ ଶନିଙ୍କ ସହିତ ମଙ୍ଗଳ, ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଇଥିବେ, ହାତ ଗୋଡ଼ ଭାଙ୍ଗିବା ବା ଦୁର୍ଘଟଣା ବାରମ୍ବାର ହେଉଥିବେ, ଆପଣ ପୈତୃକ ସମ୍ପତ୍ତି ବାଦ ବିବାଦ ଲାଗିଯିବ, ବନ୍ଧୁଙ୍କ ସହିତ ବିଚ୍ଛେଦ ହେବେ, ମାନସିକ ଚାପ ଦେଇ ଗତି କରିବେ, ଅଶାନ୍ତି ଦେଇ ଗତି କରିବେ, ସଦା ଜୀବନଟା ଖାଲି ଦ୍ୱନ୍ଦ୍ୱାତ୍ମକ ଆଉ ଦ୍ୱନ୍ଦ୍ୱ ଭିତରେ ଯୁଦ୍ଧ ଦେଇ ଗତି କରିବ। 18/8 ବୁଧଙ୍କ ସହିତ ମଙ୍ଗଳ, ତାର ତ ଆପଣଙ୍କ ବୁଦ୍ଧି ଭଲ ଅଛି, କ'ଣ କରାଯିବ? ସେ ସଠିକ ସମୟରେ ସଠିକ ବିନିଯୋଗ କାଳ ସେଥିରୁ ରକ୍ତମୁଖା ନେଉଥିବ ସବୁ। ବେଳେବେଳେ ଏଠି କ'ଣ ହୁଏ ନା ଭୟଙ୍କର ଚର୍ମ ରୋଗ ଲାଗି ରହିଥାଏ ଶରୀରରେ, ସେ କଳକା ହଉ ବା ଚର୍ମ ଲାଗି ରହିଥିବ, ଭଲ ହେଉଥିବ। ଏଠି 19 ବାଇ ଏଠି କେତୁଙ୍କ ସହିତ ବୃହସ୍ପତି, ତାର ତ ଏଠି ଇ ପ୍ରଣାଳୀ କ'ଣ? ଆପଣ ସବୁ କିଛି ଥିବେ, ତେବେ ତେବେ ଏଭଳି କଥା କହିଦେବେ, ଗୁରୁଜନମାନେ ତ ଅପ୍ରିୟତା ହେବେ। ବେଳେବେଳେ ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ଲାଗି ରହିବେ, ଫୁସଫୁସ ଯନ୍ତ୍ରଣା ହେବ ବା ଜଙ୍ଘ ପୀଡ଼ା ରହିବ, ଗୁରୁତର ଅସ୍ତ୍ରୋପଚାର ଦେଖାଦେଇଥାଏ। 20/9 ଶୁକ୍ରଙ୍କ ସହିତ ବୃହସ୍ପତି, ତା ଅର୍ଥ ଏ ସ୍ଥାନରେ ଏଠି କ'ଣ ହେବ? ନକ୍ଷତ୍ରାଧିପତି ଶୁକ୍ର, ରାଶିଆଧିପତି ବୃହସ୍ପତି। ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରୀ, ବହୁତ ମାପିବା ଭାରି କଷ୍ଟ। ଆପଣ ସବୁକିଛି କରିବେ, ନିଜ ଚିନ୍ତା ଚେତନା ବିଚାର ବିମର୍ଶ ଧାରାରେ ଗତି କରିବେ। 21/9 ରବିଙ୍କ ସହିତ ବୃହସ୍ପତି, ତା ଅର୍ଥ ଦେଖିବେ 21/9 ସବୁ ବଡ଼ ବଡ଼ ଆସନ ଅଳଙ୍କୃତ ପାଇଥିବେ, କାରଣ ରବି ବୃହସ୍ପତି ସମ୍ମାନିତ କେମିତି ହେବେ, ଉପଢୌକନ ମାନପତ୍ର ଯୋଗ୍ୟୋପିତ ଫୁଲର ମର୍ଯ୍ୟାଦାବନ୍ତ ହେବେ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, କାରଣ ରବିଙ୍କ ବୃହସ୍ପତି ସମ୍ବନ୍ଧ। 21/10 ଏଠି ସେଇ ରବିଙ୍କ ସହିତ ଶନିର ସମ୍ବନ୍ଧ, ତା ଅର୍ଥ ଆପଣ ଟିକେ ମଧ୍ୟମ ବୟସରେ ପିତାଙ୍କୁ ଦୁଃଖ ଦେବେ ବା ପୈତୃକ ସମ୍ପତ୍ତିରୁ ଦୂରକୁ ପଳେଇବେ, ବାଦ ବିବାଦ ଲାଗି ରହିବ ବା ସଂସାର ପ୍ରତି ବୈରାଗ୍ୟ ଛାଡ଼ିଦେବେ, ବିବାହ ହେଇଥିବ ସବୁ ପଳେଇବେ। ଏଠି ହେଉଛି ଚନ୍ଦ୍ରଙ୍କ ସହିତ ଶନି, ମାନେ 22/10। ଆପଣଙ୍କ ଚିନ୍ତା ଚେତନା ବିଚାର ସବୁ ପାଗିଲା ଭଳିଆ ରହିବେ, କ'ଣ କହୁଛନ୍ତି କ'ଣ ନାହିଁ, କେତେବେଳେ କ'ଣ କହିବେ କ'ଣ ନାହିଁ। କାହିଁକି ନା ଚନ୍ଦ୍ର ଶନି ସଂଯୁକ୍ତ ଯେତେବେଳେ ଏକ ପ୍ରକାର ମାନସିକ ଦ୍ୱନ୍ଦ୍ୱାତ୍ମକ ଗତି କରନ୍ତି, ସଂସାର ବୈରାଗୀ ହୁଅନ୍ତି, ସଂସାର ଭୋଗୀ ବି ହୁଅନ୍ତି। କିନ୍ତୁ ସ୍ଥାନକାଳ ପାତ୍ର ଯୋଗୁଁ ଯେହେତୁ ଆମେ ନକ୍ଷତ୍ର ରାଶି ଉପରେ ରହୁଛେ, କିଛି ଝଲକ ଆଲୋଚନା କରୁଛେ, ତା ଅର୍ଥ ଏଠି ଏକ ପ୍ରକାର ପାଗଳାମି ବାଗ ଦେଖାଦେବ। 23/10, 23 ହେଲା ମଙ୍ଗଳ, ମକର ହେଲା ଶନିପତି। 23/10 ମଙ୍ଗଳ ଶନି, ଆପଣ କଥାବାର୍ତ୍ତା ସବୁ ଠିକ୍, କିନ୍ତୁ ଉଚ୍ଚ ସ୍ୱରରେ କହିବା, ଉପସ୍ଥାପନ କରିବା ଆପଣଙ୍କର ସ୍ୱଭାବ, ସେ ସମସ୍ତଙ୍କୁ ଭଲ ଲାଗିବନି। ଯେଉଁଥିପାଇଁ ଆପଣଙ୍କର ଅତି ଆତ୍ମୀୟତା ଲୋକମାନେ ବେଳେ ଦୂରେଇ ଯିବେ, ପୁଣି ମିତ୍ର ହେବେ। ତାର ତ ଆପଣଙ୍କର ବନ୍ଧୁ ଚୟନ ଖାଲି ମିଳନ ବିଚ୍ଛେଦରେ ଲାଗି ରହିଥିବ, ବୁଝିହେଉଛି କଥା? ତେଣୁ ଆପଣଙ୍କ ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ବାକ୍ ଶକ୍ତିରେ ଟିକେ ନମ୍ର ରହିଲେ ଭଲ ହେବ। ବଡ଼ ପାଟିରେ କଥା କହିବାଟା ସ୍ୱଭାବ ନୁହେଁ, କିନ୍ତୁ କ'ଣ କରାଯିବ, ଆପଣଙ୍କ ସ୍ୱଭାବ ସେ। ଏଠି 23/11, ତାର ତ ମଙ୍ଗଳଙ୍କ ସହିତ ଶନି, ଏଠି ଠିକ୍ ସେଇ ସ୍ୱଭାବ। ତାର ତ 23/11 ସ୍ୱଭାବ ଯାହା, 23/10 ସ୍ୱଭାବ ଯାହା, 23/11 ସ୍ୱଭାବ ସେ, ବଡ଼ ପାଟିରେ କଥା କହିବ। ତେଣୁ ବିଶୃଙ୍ଖଳିତ ଜୀବନଯାପନ କରିବ ଏବଂ ଆପଣ ଏକାଧିକ କର୍ମରେ ନିଯୁକ୍ତ ହେଉଥିବେ। ଗୋଟେ ବର୍ଷ କୋଉଠି 2 ବର୍ଷ ଗୋଟେ ସ୍ଥାନରେ ସ୍ଥିର ହେଇ ରହିବା ଭାରି କଷ୍ଟ ହେବ। ସାମାନ୍ୟ କଥା କିଏ କହିଲେ ସାଙ୍ଗେ ସାଙ୍ଗେ ଆସିକି ଘରେ ବାନ୍ଧ କନା ପଡ଼େ ମାରିଦିଆ। ଆଚ୍ଛା, ଏଠି ହେଉଛି 24/11। 24 କହିଲେ ରାହୁ, 11 କହିଲେ ଶନି, ରାହୁ ସହିତ ଶନି। 24/11 ଆପଣ ଯାହା କଥା ଯାହା ତ ବୁଝିଥିବେ ଫାଳେ, ମାନେ ଆପଣଙ୍କ ବୁଝେଇ ହେବନି ଆପଣଙ୍କୁ, ଆପଣଙ୍କ ମୁଣ୍ଡକୁ ଯାହା ବୁଝିଗଲେ ସେ ଠିକ୍। ଆପଣଙ୍କ ମୁଁ ସବୁ ଜାଣିଛି, ସବୁ ସାର ଜାଣିଛି, କିନ୍ତୁ କୌଣସି ଜିନିଷ ଆଦ୍ୟରୁ ପ୍ରାନ୍ତ ଯାଏଁ ପଢ଼ିନଥିବେ, ଜାଣିନଥିବେ, ମଝିରୁ ଖେଦେ ଧରିବ, କହିବେ ଏଥିରେ ସବୁ ଯାକ ମୁଁ ଜାଣିଛି। ଇଏ ହେଉଛି ଆପଣଙ୍କ ସ୍ୱଭାବର ଗୁଣ। ହଁ, ଆଚ୍ଛା, ଏଠି 25/11, 25 କହିଲେ ବୃହସ୍ପତି ସହିତ ଶନି, ଏଠି ପ୍ରସିଦ୍ଧ ଲାଭ। ସେଇ 25/11 ଏଠି କିନ୍ତୁ ପ୍ରସିଦ୍ଧ ଲାଭ ହେବ। ତାର ତ ଆପଣ ସବୁ କିଛି କରିବେ, ସତ୍ୟ କେଉଁଟା, ଗୁରୁଜନଙ୍କ କଥା କ'ଣ, କେମିତି ବାଟ ଦେଇ ଯିବାକୁ ପଡ଼ିବ, ସଂସାର କ'ଣ, ଟିକେ ଚିନ୍ତାଧାରା ଭଲ ଆସିବ। ତଥାପି ବେଳେବେଳେ ଦେଖାଯାଏ କହୁ କହୁ ଅଧିକା କିଛି କହିଦେବେ, ଯଦି ଗୁରୁଜନମାନଙ୍କର ଆଘାତ ଆସିବ, ତଥାପି ସମତା ରକ୍ଷା କରନ୍ତି। ସେଇ 25/12, ତାର ତ ଏଠି ବୃହସ୍ପତିଙ୍କ ସହିତ ବୃହସ୍ପତି, ଏଠି ପ୍ରସିଦ୍ଧ ଲାଭ କରିବେ। ଯାହା ଚାହିଁବେ, ଯାହା ଭାବିବେ, ଯାହା ଚିନ୍ତା ବା ଚେତନା ବା ବିଚାର ବା ବିମର୍ଶ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଠି 26/12 ଶନିଙ୍କ ସହିତ ବୃହସ୍ପତି, ଏଠି ଯେମିତି 25/11 ଯାହା, ଏଠି 26/12 ସେ, ତା ତ ଶନିଙ୍କ ବୃହସ୍ପତି ବିଶ୍ୱ ପ୍ରସିଦ୍ଧ ଯୋଗ ବା ପ୍ରସିଦ୍ଧ ଲାଭ ଯୋଗ କରିବା। ବହୁତ କ୍ଷେତ୍ର ଦେଖାଯାଏ 26/12 ପରେ ଅତ୍ୟଧିକ ଗୁଣ ଥାଏ, ସେ ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ କରି ପ୍ରସିଦ୍ଧ ଲାଭ କରନ୍ତି। ସେ ଗ୍ରାମର ହଉ, ପଞ୍ଚାୟତର ହଉ ବା ବ୍ଲକର ହଉ, ସମ୍ମାନୀୟ ବ୍ୟକ୍ତି ହୁଅନ୍ତି। ଏଠି 27/12 ତ ବୁଧଙ୍କ ସହିତ ବୃହସ୍ପତି, ତାର ତ ବିଦ୍ୱାନ ସୁଲଭ ଗୁଣ ସମ୍ପନ୍ନ, ବାକ୍ ଶକ୍ତି ପ୍ରବଣ, କହିବା ଶକ୍ତି ଏତେ ସୁନ୍ଦର ମାର୍ଜିତ ରହିବେ, କଥା ଦ୍ୱାରା ବଶୀଭୂତ କରିବାର କଳା ଥିଲା। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବାର ମୁଖ୍ୟ ବିଷୟ ଯେ ଜଣେ ଜଣେ ବ୍ୟକ୍ତିଙ୍କର ଯେଉଁ କ'ଣ କ'ଣ ପଚାରିଲେ, ଆଜ୍ଞା 23/10ର ଲକ୍ଷଣ କିଛି କୁହନ୍ତୁ। ତେଣୁ ମୁଁ ସୀମିତ ସମୟ ଭିତରେ ଆଉ ତ ସବୁ କିଛି କହିହେବନି। ଗୋଟେ ଗୋଟେ ନକ୍ଷତ୍ର ଗୋଟେ ଗୋଟେ ଉପରେ କହିବାକୁ ଗଲେ ଘଣ୍ଟାଟା ସମୟ ଲାଗିବ। 1/1, ଏକର ଅଧିପତି କେତୁ, ଏକର ଅଧିପତି ମେଷ। କେତୁ ଆଉ ମଙ୍ଗଳର ସାମଞ୍ଜସ୍ୟ, କେତୁ ହେଲେ ଦେବଗଣ, ମଙ୍ଗଳ ହେଲେ ସେନାପତି, ଏମିତି ବୁଝିଲା ବେଳକୁ ଘଣ୍ଟା ଘଣ୍ଟା ସମୟ ଲାଗିବ। ମୁଁ ସୀମିତ ସମୟରେ ଯଥାସମ୍ଭବ ଅତି ଚୁମ୍ବକରେ ସରଳୀକରଣରେ ଉପସ୍ଥାପନା କରୁଅଛି। ଏହା କେତେ ଦୂର ଆପଣଙ୍କ ହୃଦୟସ୍ପର୍ଶୀ, ଆପଣଙ୍କ ମତାମତ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ। ସେ ଭଲ ପାଇବା ଆଧାରରେ ଆଉ କ'ଣ ଟିକେ କଲେ ଟପିକ୍ଟି ଭଲ ହେବ, ମତାମତ ଜଣାଇବେ। ରହୁଅଛି, ଜୟ ଜଗନ୍ନାଥ।